ହ୍ୟାଲୋ ଗାଇଜ, ନମସ୍କାର, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ ଭିଡ଼ିଓରେ। ଗାଇଜ, ଦେଖିବ ତ ଆମର ଜାନ୍ ଯେ ଟାର୍ଜେନ୍ ଉପରେ କାହାର କେଜାଣି ନଜର ଲାଗିଛି, ଆମେ ନିଜେ କିଛି ବୁଝିପାରୁନେ। ଟାର୍ଜେନ୍ ସବୁବେଳେ କିଛି ନା କିଛି ଗୋଟେ ମୁସିବତରେ ପ୍ରୋବ୍ଲେମ୍ ପଡ଼ିଯାଉଛି ଆଉ ସେ ଫେସ୍ କରି ବାହାରି ଯାଉଛି, କିନ୍ତୁ ଏଇଟା ଟିକେ ଡିଫିକଲ୍ଟ ମୁସିବତ। ହଁ ଗାଇଜ, ସମୁଦ୍ର ପାଖରେ ଯେ ବାଲି ଟିକେ ଉଦା ଥିଲା ନା କ'ଣ ଜାଣିପାରିଲା ନାହିଁ, ଚକ ଟିକେ ଫସିଯାଇଛି। ତାକୁ ଉଦ୍ଧାର କରିବା ପାଇଁ ଦେଖିବ ତ କେତେ ଲୋକର ହେଲ୍ପ ଦରକାର ପଡୁଛି, କାହିଁକିନା ଅଲଗା ଗାଡ଼ି ତ ଏଇ ବାଲି ଭିତରକୁ ଆସିପାରିବ ନା। ଆଉ ଟାର୍ଜେନ୍କୁ ଟାଣାଟୁଣି କରିବା ପାଇଁ ସେ ଗାଁରେ ଯେତିକି ବଡ଼ ଲୋକ, ସେତିକି ଛୋଟ ଛୁଆ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ, ଟାର୍ଜେନ୍କୁ ଜଲ୍ଦି ଜଲ୍ଦି ମୁସିବତରୁ କାଢ଼ିବା।
ହଁ, ଦେଖ, ହେଇବେ হবে।
ଗାଇଜ, ଆମେ ଆସି ପହଞ୍ଚିଛେ ମହିନ୍ଦ୍ରା ଶୋରୁମ୍। ମହିନ୍ଦ୍ରା ଶୋରୁମ୍ ଆସିଛୁ ଆମେ BS6ର ସର୍ଭିସ୍ ପାଇଁ।
ତ ଗାଇସ୍, ସେ ଭାଇମାନଙ୍କ ହେଲ୍ପ ପାଇଁ ଆମେ ସମୁଦ୍ରରୁ ଗାଡ଼ିକୁ ସିନା ଉଦ୍ଧାର କରିକି ନେଇ ଆସିଲା, କିନ୍ତୁ ଗାଡ଼ିର ଅବସ୍ଥା କଣ୍ଡିସନ୍ ଟିକେ ଖରାପ ଥିଲା। ସେଥିପାଇଁ ଆମେ ପଳେଇ ଆସେ ଡାଇରେକ୍ଟ ସର୍ଭିସ୍ ସେଣ୍ଟର। ହଁ ଗାଇସ୍, କଣ୍ଡିସନ୍ ଖରାପ ମାନେ ମହିନ୍ଦ୍ରା ଗାଡ଼ି ବହୁତ ଷ୍ଟ୍ରଙ୍ଗ, କିଛି ଟେନସନ୍ ନାହିଁ। ବାସ୍ କାଦ ଫାଦ ଥିଲା, ଟିକେ ୱାଶ୍ ଫାସ୍ କରିଦେଇକି ପୁଣି ଆମେ ବାହାରିଯିବା ମହିନ୍ଦ୍ରା ସୋରୁମ୍ରେ ଏବେ।
ତ ଗାଇସ୍, 2 ଘଣ୍ଟା ପରେ ଟାର୍ଜନ୍ସ ବ୍ୟାକ୍। ଗାଇସ୍, ଦେଖିବ ତ ପୁରା ନୂଆ କଣ୍ଡିସନ ମହିନ୍ଦ୍ରା ଶୋରୁମ୍। ଏଇ ଜିନିଷରେ ମୋତେ ବହୁତ କ୍ୱାଲିଟି ଲାଗେ। ଗାଡ଼ି ପୁରା ଜଳୁଛି, ଦେଖିପାରୁଥିବେ, ପୁରା କ୍ୱାଲିଟି ଲାଗୁଛି, ପୁରା ଚକାଚକ ହେଇଯାଇଛି। ପୁଣି ଏବେ ରାମ୍ପା ରୁମ୍ପି ଆରମ୍ଭ ହେଇଯିବ। ଗାଇସ୍, ଗାଡ଼ି ପୁରା ଚିକଣା ହେଇକି ଆସିଛି। ଯେତେବେଳେ ସର୍ଭିସରୁ ବାହାରିକି ଆସେ ଗାଡ଼ି, ପୁରା କ୍ୱାଲିଟି ପୁରା ଆ ଭିତରେ ପୁରା ଅଲଗା ସ୍ମେଲ୍ ହୁଏ। ତ ଗାଇସ୍, ଦେଖିବ ତ ଏଇ ଗୋଟେ ଭାଇ, ଆମର ସାନ ଭାଇ ଗୋଟେ, ସେ ଆମର ଗାଡ଼ିକୁ ଫଲୋ କରି କରି କେତେ ବାଟରୁ ଆସିଲ ତୁମେ?
ଆମେ ଆସିଲୁ ଆଇଟାଇ ଛକରୁ।
ତ ଉଦିତ ଭାଇ କେମିତି ଜାଣିଲ?
ଉଦିତ ଭାଇକୁ ଭିଡ଼ିଓରେ ଦେଖିଛି, ଛୁଆବେଳୁ ଦେଖିଛି, ଫ୍ୟାନ୍ ତାଙ୍କର ବହୁତ ବଡ଼।
ତ ବ୍ଲଗ୍ରେ ଆସିଛ, କ'ଣ କହିବ?
ଉଦିତ ଭାଇକୁ ଦେଖା କରିବି, ଆଉ କ'ଣ କରିବି?
ତ ଗାଇଜ୍, ଫାଇନାଲି ଟାର୍ଜେନ୍ ପୁରା ଠିକ୍ଠାକ୍ ହେଇଗଲା। ସୋରୁମ୍ରୁ ଟାର୍ଜେନ୍କୁ ଆମେ ନେଇ ଆସିଛେ। ସର୍ଭିସ୍ ପୁରା ଟାର୍ଜେନ୍ ପୁରା ଓକେ ହେଇଛି। ଯାହା ବି କାଦ ଫାଦ ହେଇଥିଲା, କିଛି ଟେନସନ୍ ନାହିଁ। ଆଉ ସମସ୍ତଙ୍କୁ ହେଲ୍ପ କରିକି ସେ ଭାଇମାନେ ଯେଉଁମାନେ କି ଆମକୁ ହେଲ୍ପ କଲେ ଆଉ ଟାର୍ଜେନ୍ ପୁରା ଏତେ ବଡ଼ ମୁସିବତରେ ଥିଲା, ତାକୁ ଯେମିତି କାଢ଼ି ଆଣିଲେ। ତ thank you so much ସେ ଭାଇମାନେ ସମସ୍ତଙ୍କୁ ଯେଉଁମାନେ ହେଲ୍ପ କରିଥିଲେ। ଆଉ ସବୁଠୁ ଟେନସନ୍ର ଜିନିଷ ଏବେ ଅଛି, ହଁ ଗାଇଜ୍, ଯେମିତିକି ଶନିର ଦେହ ଖରାପ ଥିଲା, ତା ଗୋଡ଼ ଭାଙ୍ଗି ଯାଇଥିଲା ଆଉ 16-17 ଦିନ ଅଲରେଡ଼ି ହେଇଗଲାନି। ଆଜି ଶନିର ଖୋଲା ହେବ ପ୍ଲାଷ୍ଟର। ତ ମୁଁ ବହୁତ ଟେନସନ୍ରେ ଅଛି, ତା ଗୋଡ଼ ସତରେ ଜଏଣ୍ଟ ହେଇଥିବ କି ନାହିଁ, ଯାହା ବି ହଉ ବହୁତ ଟେନସନ୍ରେ ଅଛି। ତ ଚାଲନ୍ତୁ ଯିବା ପଶୁ ଡକ୍ଟରଖାନା ଆଉ ଯାଇକି ତା ପ୍ଲାଷ୍ଟର ଖୋଲିବା ଆଉ ଦେଖିବା ଶନି ଚାଲିପାରୁଛି କି ନାହିଁ। Let's go guys, we are on the way. ହଁ ଗାଇଜ୍, ଏବେ ଡାଇରେକ୍ଟ ଆମେ ଯାଉଛୁ ପଶୁ ଡାକ୍ତରଖାନା। ଆଉ ଶନିର ହାର୍ଟବିଟ୍ ପୁରା ଜୋରସୋର ତେଜ ହେଇଛି, କାହିଁକିନା ସେ ଯେତେବେଳେ ମାସ୍କ ପିନ୍ଧେ, ମାନେ ମାସ୍କ ତାକୁ ନର୍ମାଲି ପିନ୍ଧା ହୁଏନି, କିନ୍ତୁ ଡାକ୍ତରଖାନା ଯେତେବେଳେ ଯାଇ ସେ ମାସ୍କ ପିନ୍ଧେ, ତ ସିଏ ବୁଝିଗଲା ତାକୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆହେବ ନା କ'ଣ। ସିଏ ପୁରା ରେଡ଼ି ହେଇଗଲା, ତା ରୁଲ୍ ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ।
ଏ ଲକ୍ଷ୍ମୀ ମା, ଲକ୍ଷ୍ମୀ ମାଙ୍କର ବାହନ ପେଚା। ଗାଇଜ, ଦେଖିପାରୁଥିବେ, ପେଚାକୁ ଆଜି ପ୍ରଥମ ଥର ମୁଁ ସ୍ପର୍ଶ କଲି, ସେଇ ପୁଣି ହସ୍ପିଟାଲରେ। ପେଚାର ଭାଇ କ'ଣ ହେଇଛି ତାର? ହାଡ଼ଟା ନା ଡେଣାଟା ମେନ୍ ଜିନିଷ ଭାଙ୍ଗି ଯାଇଛି।
ଗାଇଜ୍, ଆକ୍ଚୁଆଲି ମୁଁ ଯେତିକି ଜାଣିଲି, ଏଇଟା ହେଉଛି ଜଗନ୍ନାଥ ପେଚା। ଆଉ ଜଗନ୍ନାଥ ପେଚାଙ୍କ ଦର୍ଶନ କରିବା ସହଜ କଥା ନୁହେଁ। ଆମେ ସାୟଦ କିଛି ଗୁଡ୍ ଲକ୍ କରିଛେ, ଯାଇକି ହସ୍ପିଟାଲରେ ବି ହଉନା କାହିଁକି ତାଙ୍କ ଦର୍ଶନ କଲେ। ଆଉ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଜଲ୍ଦି ପେଚାଟେ ଭଲ ହେଇଯାଉ, କାହିଁକିନା ଏଇଟା ଗୋଟେ ମନ୍ଦିର ପାଖରେ ଅଟୋମେଟିକ୍ ପଡ଼ିଗଲା। ଭାଇମାନେ ସବୁ ମିଶିକି ଥିଲେ, ତାକୁ ଠିକ୍ଠାକ୍ କରି କେମିତି ସେ ଉଡ଼ିପାରିବ, ସେଥିପାଇଁ ନେଇକି ଆସିଛନ୍ତି ହସ୍ପିଟାଲ। ତ ଗାଇଜ୍, ଏବେ ହେଉଛି ଶନିର ପାଳି। ହଁ ଗାଇଜ୍, ଶନି ବୁଝି ସାରିଲାନି, ଇଞ୍ଜେକ୍ସନ୍ ଏକା କ'ଣ ଦିଆହେବ, କିନ୍ତୁ ଆଜି ଇଞ୍ଜେକ୍ସନ୍ ନିଏ ତାକୁ ଆକ୍ଚୁଆଲି ତା ବ୍ୟାଣ୍ଡେଜ୍ ଖୋଲା ହେବ। ସେ ବୁଝିଗଲାଣି, ତା ନଟଙ୍କି ଷ୍ଟାର୍ଟ ହେଇଯାଇଛି।
ତ ଗାଇଜ୍, ଶନି ମୋତେ ଲାଗୁଛି ଟାଇଗରଟା ଆର ବହୁତ ବଳ ଅଛି, ମାନେ ନର୍ମାଲି କୁକୁର ଅପେକ୍ଷା ଆର ବହୁତ ବଳ, ଯାହା ପାଇଁ ଆମେ ତିନି ଚାରି ଜଣ ମିଶିକି ତାକୁ ମାନେ ଷ୍ଟ୍ରେଚରକୁ ଆଣିଲେ। ତାପରେ ଆମେ ବହୁତ କଷ୍ଟରେ, ମାନେ ସମସ୍ତେ ବହୁତ କେୟାରଫୁଲ୍ ଧରୁଛୁ, କାହିଁକିନା ବ୍ଲେଡ୍ ଫ୍ଲେଡ୍ ଅଛି ନା, ଦେଖିକି ସ୍ଲୋରେ ସ୍ଲୋରେ ତାକୁ କଟା ହେଉଛୁ। ତାପରେ ଶନି ପୁରା ଦୌଡ଼ିବ ଏବେ। ବାସ୍ ଡକ୍ଟର ଯେତିକି କହୁଥିଲେ ଯେ 16-17 ଦିନ ତା ଗୋଡ଼ ଜଏଣ୍ଟ ହେଇଥିବ। ବାସ୍ ମୁଁ ଭଗବାନଙ୍କୁ ଡାକୁଛି ତା ଗୋଡ଼ ଜଏଣ୍ଟ ହେଇଯାଇଥାଉ ଆଉ ଶନି ଆମର ପୁଣି ପୂର୍ବ ରକମ ଦୌଡ଼ୁ।
ଗାଇଜ୍, ଦେଖିପାରୁଥିବେ ଶନି ଏଇଠି ଅଛି ଆଉ ଶନିର ଗୋଡ଼ ଏବେ କମ୍ପ୍ଲିଟଲି ଖୋଲା ହେଇଯାଇଛି। ଆଉ ଶନିର ଗୋଡ଼ ଖୋଲା ହେଲା ପରେ ଶନି ଗୋଡ଼ କଣ୍ଡିସନ ଦେଖି ଶନି। ଗାଇଜ୍, ଦେଖିପାରୁଥିବେ ରାଗି ଯାଉଛି ଶନି କେମିତି। ତା ଗୋଡ଼, ଏଇ ଗୋଡ଼ରେ ତାର ପ୍ଲାଷ୍ଟର ଖୋଲା ହେଇଛି। ତ ଗାଇଜ୍, ଦେଖିବା ଶନି ଏବେ ଚାଲିପାରୁଛି ନାହିଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବି। ଆକ୍ଚୁଆଲି ଚାଲୁଛି, କିନ୍ତୁ ତଥାପି ଟିକେ ଛୋଟ ହେଉଛି, ଯାହା ପାଇଁ ମୋ ମନ ଦୁଃଖ। କିନ୍ତୁ ଡକ୍ଟର କହିଲେ ଯେହେତୁ ବହୁତ ଦିନ ପରେ ଏଇଟା ଯୋଡ଼ା ହେଉଛି, ମାନେ 18-20 ଦିନ ପରେ ଏଇଟା ଖୋଲା ହେଇଛି, ତ ଟିକେ ଟିକେ ଛୋଟେଇବ, ମାସେ ଦେଢ଼ ମାସ ପରେ ପୁରା କମ୍ପ୍ଲିଟଲି ଠିକ୍ ହେଇଯିବ ଡକ୍ଟର କହୁଛନ୍ତି। ତ ଚାଲନ୍ତୁ ଦେଖିବା ଶନି କେମିତି ଚାଲିପାରୁଛୁ। ଆଉ ଯଦି ଶନି ଠିକ୍ ଠାକ୍ ଚାଲିବ, ତ ଆମେ ସେ ଖୁସିରେ ସମସ୍ତଙ୍କୁ ଆମେ ମିଠା ଦେବା। ଗାଇଜ୍, ଦେଖିବ ଶନି ଗୋଡ଼ ପକଉଛୁ। ଏଇ ଶନିର କଣ୍ଡିସନ କିଛି ଏମିତି। ଶନି, ନାଇଁ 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 ନାଇଁ, ଶନି, ନେ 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 ନେ, ଗୋଡ଼ ପକା, ଗୋଡ଼ ପକା, ଗୋଡ଼ ପକା ଶନିଆ। ଗାଇସ୍, ଦେଖିବ ତ ସେ ହାଲକା ହାଲକା କରିକି ଚାଲୁଛି। ଶନିଆ ଛୋଟେଇ ଛୋଟେଇ ଗୋଡ଼ ପକଉଛି, ଦେଖିପାରୁଥିବେ। ଗାଇଜ୍, ଯାହା ବି ହଉ, ଶନି ଗୋଡ଼ ପୁରା ଅବସ୍ଥା ବହୁତ ଖରାପ ଥିଲା, ପୁରା ଦୁଇଟା ଗୋଡ଼ ପୁରା ହାଡ଼ ପୁରା ଭାଗି ଯାଇଥିଲା, ଯେମିତି ଲାଷ୍ଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖିଥିଲି। ଫାଇନାଲି ଶନି ଏବେ ଚାଲିପାରୁଛୁ। ହଁ ଗାଈ, ଚାଲୁଛୁ, ଟିକେ ଟିକେ ଛୋଟ ହେଉଛି, ଫିର୍ ବି ଡକ୍ଟର କହୁଥିଲା ସେ ଛୋଟେଇବ, କାହିଁକିନା ଏଇଟା ଛୋଟ ଛୁଆଟା। ତ 18-20 ଦିନ ପରେ ଏଇଟା ଖୋଲା ହେଉଛି, ଟିକେ ଟିକେ ଛୋଟେଇବ, ମାସେ 2 ମାସ ପରେ ପୁରା କମ୍ପ୍ଲିଟ୍ ଠିକ୍ ହେଇଯିବ। ତ ସେଇ ଖୁସିରେ ମୁଁ ସମସ୍ତଙ୍କୁ ଆଜି ମିଠା ଦେବି। ଆଉ thanks କହିବି ଉଦିତକୁ। ଉଦିତ ପାଇଁ କେବଳ ସେ ଭୁବନେଶ୍ୱର ତା କାର୍ ଥିଲା BS6, ଆମକୁ ବହୁତ ହେଲ୍ପ କଲା। ଆଉ ଉଦିତ ମୁଁ ଆମେ ସମସ୍ତେ ଯାଇଥିଲେ ଭୁବନେଶ୍ୱର, ଭୁବନେଶ୍ୱର ଠିକ୍ ଠାକ୍ କରିକି ଆଣିଲେ। ଆଉ ଯାହା ପାଇଁ ଆଜି ଶନି ଏମିତି ଚାଲୁଛି। ତ thank you so much Udit, ସେ ସବୁବେଳେ ମୋତେ ହେଲ୍ପ କରେ। ତ ଚାଲନ୍ତୁ ଦେଖିବା ଶନିକୁ ଆଉ ଥରେ। ଶନି ଟିକେ ରେଷ୍ଟ ନେଉଛି ଏବେ, ଯେହେତୁ ରିସେଣ୍ଟ ଉପରେ ଗୋଡ଼ ଖୋଲା ହେଇଛି, ରେଷ୍ଟ ନେଇଛି। ଶନି, ଏ ଶନି, ଶନି,